ମା ପୁଣି ନାହିଁ ନା ବାପ ଭାଇ ନାହିଁ, ତାକୁ ନେଇ
ଆମେ ଶୁଣ, ତମ ସାଙ୍ଗରେ ସମସ୍ତେ ଅଛନ୍ତି।
ଛୁଆଟା ପେଟରେ ଥିଲା, ବର ଛାଡ଼ିଲା ଏମିତି ଏମିତି ପୁଅଟା ପେଟରେ ଥାଇଥିଲା। ମୋ ପୁଅ ଜନ୍ମ ହେବାରୁ ମୁଁ ଏଇ ପୁଅଟାକୁ ଧରିକିରି ଏମିତି ମନ୍ଦିରରେ ଯାଇ ଏମିତି ଦୁଃଖ ଧନ୍ଦା କରିକିରି ଚଳୁଥିଲି। ଆଉ ଏ ଯେଉଁ କରୋନା ଲକଡାଉନ୍ ପଡ଼ିଲା, ଆଉ ଆମେ ଚଳିବା ବିନା ଭାରି ହଇରାଣ ହେଲୁ।
ମୁଁ ରହିଛି ପୁରୀ ଜିଲ୍ଲା ସମଙ୍ଗ ପଂଚାୟତ ପାଇକ ସାହିର ମାଣ୍ଡି ରାଉତଙ୍କ ଘରେ। ଆମେ ଶୁଣିବା ଯେ ଏଇ ମାଣ୍ଡି ରାଉତ କିଭଳି ଚଳୁଥିଲେ ଆଉ ବର୍ତ୍ତମାନ ସେ କଣ କଣ ସରକାରୀ ସୁବିଧା ପାଇପାରିଛନ୍ତି, ଆମେ ତାଙ୍କଠାରୁ ବୁଝିବା।
ଦିନ ମତି ଦିନ ପାଉଛି, ବର୍ଷ ମତି ବର୍ଷ ହେଉଛି। ପିଲା ଟିକେ ମୁଁ ଭଲ କରିବା ପାଇଁ ମୋର କିଛି ସମ୍ବଳ ବଳ ପାଇଲାନି ଯେ ମୋତେ ପୋଷେ କେଉଁଠି କିଛି ସରକାର ତରଫରୁ ମିଳିଲାନି। ବହୁତ ଭୋକ ଉପାସରେ ରହିଲି। ତାପରେ ଲକଡାଉନ୍ ସକଡାଉନ୍ ଯେଉଁ ପଡ଼ିଲା, ସବୁ ମନ୍ଦିର ଫନ୍ଦିର ବନ୍ଦ ହେଇଗଲା, ଆଉ କୁଆଡ଼େ ଯାଇପାରିଲିନି। ବହୁତ ଭୋକ ଉପାସରେ କାଲିବା ହେଲି। ଏମିତି ରହୁଛି ଆଉ ଖାଇବି କ'ଣ, ପିଇବି କ'ଣ? ଏମିତି କାନ୍ଦି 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 ବେଳେ ବେଳେ ଏମିତି ଚାଦର ମାଣ୍ଡି ମୁଦୁରା ସବୁ ଲୁହ ନିଶ୍ୱାସ ସବୁ ବୁଡ଼ି ଯାଉଛି ଲୁହ। ମୋର କିଛି ମା ନାହିଁ, ପାଖରେ ଚାଉଳ ନାହିଁ କି ପଇସା ନାହିଁ କି କିଛି ନାହିଁ, ଆଉ ଖାଇବି କ'ଣ? ଏମିତି କେତେବେଳେ କେମିତି ଏମିତି ଦୋକାନରୁ ଲୁକୁଟୁ ସୁକୁଟି ଚାହା ପାଣି ଟିକେ କରିବାକୁ ଘିନି ଆଣୁଛି, ଖାଉଛି। ଭାବୁଥିଲି ଯେ ମୋର ଗୋଟେ ଭତ୍ତା କାର୍ଡ଼ ହେବା ପାଇଁକା, ହଁ, ସେଇଟା ମଧ୍ୟ ହେଇପାରିନଥିଲା ଆଉ ରାସନ କାର୍ଡ଼ଟା ହେଇପାରିନଥିଲା। ବହୁ ଅସୁବିଧା ଥିଲି। ନାଇଁ ହାତ ଗୋଡ଼ ଭଙ୍ଗା ହାତଟାକୁ ଭଲ କରିପାରୁନଥିଲି, ନା ନାଇଁ ପେଟକୁ ମୁଠେ ଖାଇପାରୁନଥିଲି, ନା ନାଇଁ ବଞ୍ଚିକି ରହିପାରୁନଥିଲି। ମୁଁ ସେମିତି କାଲି ବାଲୁ ଛଟପଟ ହେଇକି ଏମିତି ରହେ। କରୋନା ସମୟରେ ତ ଆମେ ଟୋଟାଲି ଖାଇବାକୁ ପାଇଲୁ। ଆମେ ଯେଉଁ ଆଣିକି ମାଗିଲୁ ଚାଉଳ ମୁଠେ, ଆମ ମୁଠେ ଦିଅ, ଆମେ ପାଗଳ ପିଲାଟା, ଆମେ ମା ପୁଅ ଯୋଡ଼େ ଖାଇବୁ ଫୁଟେଇକି, ଆମକୁ ମଧ୍ୟ ଦେଲେନି। ଚାରି ତାଲା ପାଞ୍ଚ ତାଲା ବିଲ୍ଡିଂ ବାଲାକୁ ଦଉଛନ୍ତି, କିନ୍ତୁ ଆମକୁ ଗରିବ କରିକି ଆମେ ମାଗିଲାକୁ ଆମକୁ ଦେଲେନି। ତାହେଲେ ତମର କିଛି ନାହିଁ। କଷ୍ଟ ପାଇବାରେ ମୁଁ କହିଲି ଆଇନରେ କର୍ତ୍ତବ୍ୟ କଣ ଏଇଆ, ଗରିବ କରିକି ନ ଦେଇକି ପକ୍କା ଦୋକାନ ବାଲାକୁ ଦିଆଯାଉଛି। ସମସ୍ତଙ୍କୁ କହିଛି, ୱାର୍ଡ ମେମ୍ବର କହିଛି, ସରପଞ୍ଚ କହିଛି, ସବୁ ଆଇନରେ କହିଛି, ମତେ କେହି ମୁଠେ ଦେଲେନି।
କଣ ସେ ସରପଞ୍ଚ ମାନେ କୁହନ୍ତି ଆଗରୁ?
ସେ କହିଲେ ହଁ ହେଇନାହିଁ ତ, ହଁ ଦିଆହବ ତ। କହିଲେ କଣ ମରିଗଲା ପରେ ଦବ? ମୁଁ ଏଇଭଳିଆ କରୋନା ଟାଇମରେ ତମେ ମତେ ମାଗିଲେ ଦଉନ ପଛେ, ଆଉ କେତେବେଳେ ଦବ? କଣ ମରିଗଲା ପରେ ମଶାଣି ନେଇକି ଦବ ନା କଣ? ତଥାପି ମଧ୍ୟ ସେ ଶୁଣିଲେନି, ଏ ବିପଦ ସମ୍ଭାଳି ପାଇଲେନି।
ଭତ୍ତା ଏବଂ ରେସନ କାର୍ଡ ଯୋଗାଇ ଦେବା ପାଇଁ ସଦର ବିଡିଓଙ୍କୁ ଫୋନ୍ କରିଥିଲି। ପରେ ଟ୍ୱିଟ୍ କରି ଅଭିଯୋଗ ଜଣାଇବା ପରେ 2 ମାସରେ କିଛି ନ ମିଳିବାରୁ ବିଡିଓଙ୍କୁ ଜଣାଇଥିଲୁ। ସେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଠାଇଛନ୍ତି ବୋଲି କହିଥିଲେ। 3 ମାସ ପରେ ଡିଏସ୍ଓ ତ୍ରିନାଥ ପାଢ଼ୀଙ୍କୁ ଭେଟି ପଚାରିବାରୁ ସେ ତାଙ୍କ ଷ୍ଟାଫ୍ଙ୍କୁ ଫୋନ୍ କରି ପଚାରିଥିଲେ। 3 ମାସ ହେଲା ସାଙ୍କସନ୍ ହୋଇଥିଲା, କିନ୍ତୁ ମାଟିକୁ ପଇସା ପଠାଯାଇନଥିଲା। ଏକ ମାସ ପରେ ଟଙ୍କା ମିଳିବାର ପ୍ରତିଶ୍ରୁତି ରଖିଥିଲେ। ସିଏସ୍ଓଙ୍କୁ ସମସ୍ତ ଡକୁମେଣ୍ଟ ଦେବା ପରେ ରାସନ କାର୍ଡ ହୋଇଥିଲା। ଜଣେ ମାଆକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ମୋତେ ଏ ଅଫିସରୁ ସେ ଅଫିସକୁ ଯିବାକୁ ପଡ଼ିଥିଲା। କେବେ ଅଫିସରଙ୍କ ସହ ସାକ୍ଷାତ ହୋଇପାରିନି ତ କେବେ ଫୋନ୍ କରି 4 ମାସ ମଧ୍ୟରେ ଯୋଗାଯୋଗରେ ରହିବା ପରେ ମାଆଟି ତାର ହକ୍ ପାଇପାରିଛନ୍ତି।
କଲେକ୍ଟର ଅଫିସକି ନେଇକି ଯାଇଥିଲେ, ହେଉଛି ଭତ୍ତା ହେଉଛି ସେ ଅଫିସକି ନେଇକି ଯାଇଥିଲେ। ତାଙ୍କର ହେଇଯାଇଛି ଯେ ତାଙ୍କର ଆମ ପାଖରେ 3 ମାସ ହେଲା ଅଛି। ଯେ ଆମେ କହିଲୁ କାହିଁକି 3 ମାସ ହେଲା ଅଛି? 3 ମାସ ହେଲା ତ ତମ ପାଖରେ ଭତ୍ତା ରାସନ କାର୍ଡ଼ ରହିଲା, ତାହେଲେ ମୁଁ କେମିତି ଚଳିବି କେମିତି? ମୁଁ ସେଇ ଚଳିପାରିଲିନି ବୋଲି ଭତ୍ତା ରାସନ କାର୍ଡ଼ କରିଥିଲି। ଭତ୍ତା ରାସନ କାର୍ଡ଼ ମୋର ହେଇପାରିଲାନି, ତମ ପାଖରେ ରହିଲା। ଆଉ ତାହେଲେ ଆମେ ଆଉ କ'ଣ କେମିତି ଚଳିବୁ, କେମିତି ଖାଇବୁ କେମିତି? ଝିଅ 2 ଜଣ ସେ ମୋତେ ନେଇକିରି ଆଧାର କାର୍ଡ଼ ଭତ୍ତାଟାକୁ କରେଇଦେଲେ। ସେ ଭତ୍ତାଟା ସେଟା ମଧ୍ୟ ହେଇଥି 3 ମାସ କାଳ ସେ ରଖିଥିଲେ, ମୋତେ ଦେଇନଥିଲେ। ମୋର ଏଇ ସୁମି ଯୋଉ ଝିଅ ଗୁଡ଼ାକ ସେମାନେ ମୋତେ ନେଇକିରି କହିଲେ ହଉ ତାହେଲେ ଆମେ ଭତ୍ତାଟାକୁ ରାସନ କାର୍ଡ଼ କରିଦେବୁ। କଥା ହେବା ପରେ ମାସେ 2 ମାସ ପରେ ପାଇଲି। ମାସକୁ 5 କିଲୋ ଚାଉଳ ପାଉଛି ମୁଁ। ଭତ୍ତା 500 ଲେଖା ଦେଉଛନ୍ତି।
ମାଟି ମୋ ଅଞ୍ଚଳରେ ହୋଇଥିବାରୁ ସରକାରୀ ଯୋଜନାରେ ସାମିଲ ପାଇଁ ମୁଁ ଚେଷ୍ଟା କରିଥିଲି। ବଦଳାବ ପ୍ରକ୍ରିୟାରେ ସହଯୋଗ କରିଥିବା ସାମାଜିକ ସୁରକ୍ଷା ଅଧିକାରୀ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବାରୁ ଭିଓ ଆଣିବା ସମ୍ଭବ ହେଉନାହିଁ।
ଏ ଭତ୍ତା ପଇସା 500 ଟଙ୍କା କ'ଣ ତେଲ ଲୁଣ ପାଉଣା ଗୁଡ଼ା ଟିକେ ଏମିତି କରିକି ଚଳୁଛି, ଆଉ କ'ଣ କରିବି? ଚାହା ପାଣି ତ ସେଟା ଚଳୁନି ତଥାପି। ହାତ ଗୋଡ଼ ଭାଙ୍ଗି ଯାଇଛି, ପୁଣି ସେଥିରେ ପୁଣି ସବୁ ପଇସା ପାଇଁ ଖର୍ଚ୍ଚ ହବ ନା ନାହିଁ? 500 ଟଙ୍କାରେ କ'ଣ ହାତ ଗୋଡ଼ ଭଲ ହେଇଯିବ ନା ମୁଁ ସେଟା ଚଳିପାରିବି?
ଭିଡ଼ିଓ ଭଲେଣ୍ଟିୟର୍ସ ତରଫରୁ ଧନ୍ୟବାଦ ଦେବି ଗ୍ରାମବାସୀ ଏବଂ ସରକାରୀ ଅଧିକାରୀମାନଙ୍କୁ, ଯିଏକି ସମ୍ପୂର୍ଣ୍ଣ ସହଯୋଗରେ ସାମିଲ ଥିଲେ। ଦେଶ ଦୁନିଆର ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଲେଖି ଜଣାନ୍ତୁ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।